ନମସ୍କାର, ରିପବ୍ଲିକ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ାର ଖବର ଉପରେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ଗୋପେଇ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ମାର୍ଶାଘାଇ ବ୍ଲକ ଅଧୀନସ୍ଥ ଗୋପେଇ ଗ୍ରାମର ସତ୍ୟଜିତ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆଜି ସକାଳ 8 ଘଟିକା ଠାରୁ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଛି ବୋଲି ମୁଖ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ନିଜର 7 ବର୍ଷର ଅନୁଭୂତିକୁ ବଖାଣି କହିଛନ୍ତି ଯେ ମାଙ୍କ ମୂର୍ତ୍ତି ଗଠନ ସମୟରେ ପ୍ରତିବର୍ଷ ଏକ ଧଳା ପେଚା ଆସି ମୂର୍ତ୍ତି ନିକଟରେ ବସି ରହେ। ଏଣୁ ଆମ୍ଭମାନଙ୍କର ଭକ୍ତି ଦୁଇଗୁଣା ବଢ଼ିଯାଇଥାଏ ବୋଲି ଭାବ ବିହ୍ୱଳ ଭାବରେ ପ୍ରକାଶ କରିଥିଲେ। ଏହି ମାଙ୍କ ପୂଜା 5 ଦିନ ଧରି ଚାଲିବ ବୋଲି ପଣ୍ଡିତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଅଧିକାରୀ ତପନ କୁମାର ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
5 ଦିନାତ୍ମକ ପୂଜା ରହିଛି। ପ୍ରଥମ ଦିନ ଘଟସ୍ଥାପନ, ସୂର୍ଯ୍ୟ ପୂଜା ଇତ୍ୟାଦି ଅର୍ଘ୍ୟାଦି କର୍ମ ସମାପ୍ତ ପରେ ମାଆଙ୍କର ଚକ୍ଷୁଦାନ ପୂଜା କରାଯାଇ ଷୋଡ଼ଶ ଉପଚାର ପୂଜା କରାଯାଏ ଏବଂ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତୀ ଏବଂ ହବନ ରଖାଯାଏ। ଏହି ରୂପକ 5 ଦିନ ପୂଜା କରାଯାଏ। 3 ଦିନ ସେଥିରେ ଚଣ୍ଡୀପାଠ ମଧ୍ୟ କରାଯାଏ। ଚଣ୍ଡୀପାଠ କରାଯାଇ ଚଣ୍ଡୀରେ ମଧ୍ୟ ଘୃତାହୁତି ମଧ୍ୟ ପ୍ରଦାନ କରାଯାଏ। ଏହି ରୂପକ ମାଆଙ୍କର 5 ଦିନ ପୂଜା ତାଙ୍କର ତ୍ରିପାଠୀ ପରିବାର କରାଯାଏ।
ସେ ନନା, ଯେଉଁ ଆଜି ଆପଣ ମାଆଙ୍କ ପାଖରେ ଅଛନ୍ତି, କେତେ ବର୍ଷ ହେଲାଣି ଆପଣ ଏ ପୂଜା ମଣ୍ଡପକୁ ଆସୁଛନ୍ତି?
4-5 ବର୍ଷ ହେଲାଣି ଏଇ ପୂଜା ମଣ୍ଡପକୁ ଆସୁଛି।
ଆଚ୍ଛା, ରହିଅଛି କେନ୍ଦ୍ରାପଡ଼ାରେ ମାଆଙ୍କର 7 ଦିନ ପୂଜା ହୁଏ। ଏ ବର୍ଷ ତ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ସରକାରଙ୍କର ବହୁତ କିଛି ନିୟମ ମାନୁଛନ୍ତି। ଏଠି ସବୁ ସରକାରଙ୍କ ନିୟମ ସବୁ ପାଳନ କରାଯାଉଛି?
ନିଶ୍ଚିତ, ନିଶ୍ଚିତ। ମାସ୍କ ପିନ୍ଧିବା, ଭଲ ମନ୍ଦ କଥା, ଦୂରତା ରକ୍ଷା କରିବା, ସବୁ ନିୟମ ପାଳନ କରାଯାଉଛି। କୌଣସି ଅବହେଳା ନାହିଁ।
ଥିଲେ ଆମ ସହିତ ଏ ମାଆଙ୍କ ପୀଠର ମୁଖ୍ୟ ପୁରୋଧା, ତାଙ୍କୁ ଆମେ ପଚାରି ବୁଝୁଥିଲେ କିଭଳି ସରକାରଙ୍କ ଗାଇଡ଼ଲାଇନ୍ ମାନି ମାଆଙ୍କର ପୂଜା ଚାଲୁଛି।